ଗତକାଲି କହିଥିଲି କିଛି ପଦ, ଆଜି ଆଉ ଟିକେ ଆଗକୁ ବଢ଼ିବା। ପ୍ରଥମେ ୟା ପୂର୍ବରୁ ଆପଣମାନ ସମସ୍ତଙ୍କୁ ସେହି ସୁର, ସେହି ବାର୍ତ୍ତା, ସେହି ନିବେଦନ ଏବଂ ସେହି ଦୃଢ଼ ସଂକଳ୍ପର କଥା କହିଥିବା ସମସ୍ତ ସାର୍ମାନଙ୍କୁ ଅନେକ ଧନ୍ୟବାଦ। ଏବଂ ଖୁସି ଲାଗୁଛି ଆଜି ଯେ ଆଉ କିଛି ଅଧିକ ଶିକ୍ଷୟିତ୍ରୀଗଣ, ଶିକ୍ଷକମାନେ ସମସ୍ତେ ସମବେତ ଆଜିକାର ଏହି ଆମର ଗଣ ଧାରଣାରେ। ଅହିଂସାର ମନ୍ତ୍ର ତ ସମସ୍ତେ ଫୁଙ୍କୁଛୁ, କିନ୍ତୁ ମୁଁ ଇତିହାସକୁ ଯିବାକୁ ଚାହେଁ ନାହିଁ। ଯଦି ଇତିହାସକୁ ଯିବା, ତେବେ ହୁଏତ ଯଦି ସୁଭାଷ ଚନ୍ଦ୍ର ବୋଷ ଆଉ ଗୋଟିଏ ବର୍ଷ ରହିଥାନ୍ତେ, ତେବେ ଭାରତ ସ୍ୱାଧୀନ 1947 ମସିହା ହେଇନଥାନ୍ତା, ସେ ଆହୁରି ପୂର୍ବରୁ ହୋଇପାରିଥାନ୍ତା। ତେବେ ଆମେ ସବୁବେଳେ ଗୋଟିଏ ସମୟରେ ଆମେ ସବୁବେଳେ ସେହି ଅହିଂସାର ମନ୍ତ୍ରରେ ଦୀକ୍ଷିତ ଏବଂ ଏହା ମଧ୍ୟ ଆମର ପୂଜା ଏବଂ ଏ ହେଲା ଆମର ନୈତିକ କର୍ତ୍ତବ୍ୟ। ଏଥିରେ କୌଣସି ଦ୍ୱିଧା ନାହିଁ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଯଦି ଜଣକୁ ତାର ନିଜର ପ୍ରାପ୍ୟ, ନିଜର ମୌଳିକ ଅଧିକାର, ନିଜର ସର୍ବନିମ୍ନ ଅଧିକାର ଯଦି ନ ମିଳେ, ତେବେ ତା ପାଇଁ ଲଢ଼େଇ କରିବା ହେଲା ତାହାର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଧର୍ମ। ଏବଂ ଯଦି ସେ ନ କରେ, ତେବେ ତାକୁ ଆମେ କହୁ ସେ ହେଲା ନୀଚ ବା ସେ ହେଲା ହୀନମନ୍ୟତାର ଶିକାର ହେବା ପାଇଁ ସେ ଯୋଗ୍ୟ। ତେବେ ଆମେ ତ ସେଇଆ ନୁହଁ। ଆମ ପାଖରେ ସେହି ଆତ୍ମସ୍ୱାଭିମାନ ଅଛି, ଆତ୍ମଗାରିମା ଅଛି, ସେଇ ସାମର୍ଥ୍ୟ ଅଛି, ଆମ ପାଖରେ ସବୁକିଛି ଅଛି। ଯଦି ଅନ୍ୟମାନେ ବିଭିନ୍ନ ସଂଘ ଭାରତୀୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାଙ୍କର ନିଜ ନିଜର ମତ ବା ଏହିପରି ଗଣଧାରଣା ମାଧ୍ୟମରେ ନିଜର ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରୁଛନ୍ତି, ତେବେ ଆମେ କାହିଁକି କରିନପାରିବା? ପ୍ରଥମ ପ୍ରଶ୍ନ। ଆଜି ଅନେକ ପ୍ରଶ୍ନ, ମୋ ମନରେ ତ ବହୁତ ପ୍ରଶ୍ନ ଅଛି। ପୂର୍ବରୁ ସେହି ଉଦ୍ଘୋଷଣା, ସେହି ଧ୍ୱନି, ସେହି ମନ୍ତ୍ର ଧ୍ୱନି, ସେହି ପାବନ ଧ୍ୱନି ଦେଇ ସମସ୍ତ ଜାଗ୍ରତ କରିବା ଉଦ୍ଦେଶ୍ୟରେ ମୋର ଗୋଟେ କବିତା ଥିଲା। ସେ ସମୟରେ ମୁଁ ବାରମ୍ବାର କହୁଥିଲି, ଉଠ ଶିକ୍ଷକ ଶିକ୍ଷିକା ସମାଜ, କର୍ତ୍ତବ୍ୟ ପଥରେ ହୁଅ ଅଗ୍ରତ, କର ଜାଗ୍ରତ, ମନ ମଧ୍ୟେ ଥିବା ଅସୀମ ବିକ୍ରମ ଶିକ୍ଷା ପ୍ରଦୀପ, ଅସୀମ ବିକ୍ରମ ଶିକ୍ଷା ପ୍ରଦୀପ। ସୁପ୍ତ ସମାଜ ସ୍ୱପ୍ନ ବଳୟରେ ସମ୍ଭାବନାର ଛବି ଟାଣ, ସବି ଶିକ୍ଷାର୍ଥୀଙ୍କୁ ଏକାଠି ବସାଇ ସମତା ଡୋରିରେ ବାନ୍ଧି ନିଅ, ଗିରି କନ୍ଦର ନଭ ପାରାବାରେ ସ୍ୱାକ୍ଷରର ଛନ୍ଦ ଭରିଦିଅ। ଆସ ଆସ ଭାଇ, ଆସ ଗୋ ଭଉଣୀ, ଆଜି ଏହି କ୍ଷଣି ରାଣ ନିଅ, ଆଜି ଏହି କ୍ଷଣି ରାଣ ନିଅ। ତେବେ ସେ ସମୟ ଆଜି ନାହିଁ। ଆଜିକାର ସମୟ ହେଲା ସେ ଉଠ ଶିକ୍ଷକ ଶିକ୍ଷିକା ସମାଜ, ନିଜ ହକ୍ ପାଇଁ ଲଢ଼େଇ କର, ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କର। ଏବଂ ଠାରେ ଗୋଟେ ଆଳ ଦେଖାଇ ଦୁଇ ଜଣ ଛୁଟି ପାଇଁ ଆମେ ସମବେତ ହେଇନାହାନ୍ତି। ଆମେ ଅଛନ୍ତି ସାରା ଓଡ଼ିଶା ଜଣାଇ ଦେବା ପାଇଁ ଏହି ମନ୍ତ୍ରଧ୍ୱନି, ଏହି ଉଦ୍ଘୋଷଣା, ଏହି ବଜ୍ର ନିର୍ଘୋଷ ସମାଜର କନ୍ଦି ନିକନ୍ଦି ପ୍ରବେଶ କରୁ ଏବଂ ସମସ୍ତେ ଜାଣନ୍ତୁ ଯେ ଆକ୍ଚୁଆଲି ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଜି କଣ। ଆଜି ସେ ଶିକ୍ଷକ, ଆଜି ସେ ପ୍ରାଥମିକ ଶିକ୍ଷକ, ଯାହାକି ହେଲା ସମସ୍ତ ଶିକ୍ଷା ବ୍ୟବସ୍ଥାର ଆଦ୍ୟ ସୋପାନ, ଯାହାଦ୍ୱାରା କି ଏକ ରାଷ୍ଟ୍ରର ଭବିଷ୍ୟତ ନିର୍ଭର କରିଥାଏ। ଏବଂ ଆମ ରାଜ୍ୟ ବାହାରେ, ଆମ ଇଣ୍ଡିଆ ମଧ୍ୟରେ ମଧ୍ୟ, ମୁଁ ଦେଶ ବାହାରକୁ ଯାଉନାହିଁ, ସେଠାରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ବା ତାଙ୍କର ପ୍ରାପ୍ୟ ଯଥେଷ୍ଟ ଅଧିକା। ଯଦି ଦେଶ ବାହାରକୁ ଯିବା ସେ ଅଲଗା କଥା। ପାଉଛନ୍ତି ପୁଣି ବିଭିନ୍ନ ଗୋଷ୍ଠୀ ଏଠି, କିଏ 2000, କିଏ 3000, କିଏ 3500, କିଏ 8000, କିଏ 1000 ହଜାର। ଏବଂ ଏହି ବର୍ଗକୁ ମଧ୍ୟ ମୂଳକଟା ନେବା ନିହାତି ବିଧେୟ। ସମସ୍ତେ ସେଇ ଶିକ୍ଷକ ଘର ସେ ମର୍ଯ୍ୟାଦା ପାଆନ୍ତୁ, ଏହା ମଧ୍ୟ ରହିବା ଦରକାର, ଏହି ଶ୍ରେଣୀ ମଧ୍ୟ ରହିବା ଦରକାର। ଏବଂ ଖାଇବାର ସମୟ ହେଲା ସନ୍ନିକଟ, ତେଣୁ ଏଇଥିରେ ଏକ ଛୋଟିଆ କମାଟିଏ ଦେଇ ମୋର ଭାଷଣ ବନ୍ଦ କରୁଛି। ଜୟ ହିନ୍ଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା।
ବ୍ଲକରେ ସ୍ଥାପନ କରି ପୁନର୍ଜୀବିତ କରିଛନ୍ତି ଆଉ ସମସ୍ତଙ୍କର ସହଯୋଗରେ ଏହା ସକ୍ସେସଫୁଲ ହେଇଛି। ତେଣୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଯାହା ଥିଲା, ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ବସିବା ପାଇଁ ଦି ଜାଗା ତିନି ଜାଗା ହେଲା। କିନ୍ତୁ ଆସନ୍ତାକାଲି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବ। ଆପଣଙ୍କର ବସିବା, ସାଉଣ୍ଡ ବ୍ୟବସ୍ଥା, ତତ୍ସଙ୍ଗେ ସଙ୍ଗେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିବ। ତେଣୁ।
ମହିଷୀ ସିଂହର ଫଟୋ ଜୁଝିଲା ବେଳକୁ ଗୋଟା। ତେଣୁ ଆମେ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି। ଏଇ ଜେଟି ଭାଇ ଭଉଣୀମାନେ ଆଜି ଆମଠୁ ଛାଡ଼ି ଚାଲିଗଲେ, ପୁଣି ସେମାନେ ପୁଣି ମେସେଜ କରୁଛନ୍ତି, ଫୋନ କରୁଛନ୍ତି ଯେ କାଲି ଆମେ ସହଯୋଗ କରିବୁ, ପୂର୍ଣ୍ଣ ମାତ୍ରାରେ କାଲି ଆମେ ସହଯୋଗ କରିବୁ। କିନ୍ତୁ ଓପିଏସ୍ ର କିଛି ଶିକ୍ଷକ ଆଜି ବି ଆମକୁ ସହଯୋଗ କରୁଛନ୍ତି, କାଲି ପାଇଁ ବି ସେମାନେ ଆମକୁ ମେସେଜ କରୁଛନ୍ତି, ଫୋନ କରୁଛନ୍ତି, କାଲି ଆମେ ସହଯୋଗ କରିବୁ। ତେଣୁକରି ଆମର ସହଯୋଗର ହାତ ବହୁତ ବଢିବ। ତେଣୁ ଆମମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଏଇ ଗଣଧାରଣାକୁ ସଫଳ କରିବା ପାଇଁ ପଡ଼ିବ। ତେଣୁ ଦିନେ ହୋଇପାରେ, 2 ଦିନ ହୋଇପାରେ, 5 ଦିନ ହେଇପାରେ, ତାହା କହିହେବନି। ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଯାହା ହେଲେ ଗୋଟେ ଉପର ସ୍ତରରୁ ମେସେଜ ଆସିବ, ଏତିକି ଆଶା ରଖିଥାନ୍ତୁ। ସେ ମେସେଜ ଆସିଲା ମାତ୍ରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସ୍ପ୍ରେଡ କରିଦେବୁ, ସେଥିରେ ଆମେ ହେଳା କରିବୁନି। ତେଣୁ କଣ ମେସେଜ ଆସୁଛି ତାହା ତ କହିହେବନି। ତେଣୁ ଆପଣମାନେ କାଲି ପାଇଁ ପ୍ରସ୍ତୁତ ହେଇ ଠିକ ନିର୍ଦ୍ଧାରିତ ସମୟରେ ଆସି ଏହି ଗଣଧାରଣାରେ ଯୋଗଦାନ କରିବେ, ଏତିକି, ଆଉ ବିଶେଷ କିଛି କହୁନି।